ସରକାର ଏଇ ଘଟଣାକୁ ଛପେଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ଭୁଲ ଯାହା ହେଇଛି।
ଏ ଯୋଉ ଓଡ଼ିଆ ଅସ୍ମିତା କହୁଥିବା ପାର୍ଟି ବିଜେପି ଦଳ ସାରା ଭାରତର ଅସ୍ମିତାଟାକୁ ଆଜି ଖତରାରେ ପକେଇଛି। ସେଇଟା ହଉଛି ମୁଖ୍ୟ ପଏଣ୍ଟ। ଏମାନେ କେବଳ ଅସ୍ମିତା ଅସ୍ମିତା କହିକି ଭୋଟ ନିଅନ୍ତି, ଏମାନଙ୍କୁ ଶାସନ କରିବା ଜଣା ନାହିଁ। ଓଡ଼ିଶାର ଏବଂ ଭାରତର ସମ୍ମାନ କେମିତି ରକ୍ଷା ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସଜାଗ ହୁଅନ୍ତୁ। ଆମେ ଚେତେଇ ଦଉଛୁ, ନହେଲେ ଆଗାମୀ ଦିନରେ ଏହା ପାଇଁ ବଡ଼ ବିପ୍ଳବ ହେବ।
ଯୋଉ କିଟ୍ ୟୁନିଭର୍ସିଟି ହଷ୍ଟେଲରେ କଥିତ ଭାବରେ ଯୋଉ ଛାତ୍ରୀଙ୍କର, ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା କି ହତ୍ୟା ହେଇଥିଲା, ସେଇ ବିଷୟରେ ବିଗତ କିଛି ଦିନ ହେଲା ସମସ୍ତେ ଅବଗତ ଅଛନ୍ତି। ପୁରା ଓଡ଼ିଶା, ଭାରତବର୍ଷର ନାଁ, ଆମର ଇଣ୍ଟରନ୍ୟାସନାଲ ରିଲେସନସିପ୍ ଏଇ ଘଟଣାରେ ଖରାପ ହେଇଛି। ଦେଖନ୍ତୁ, ଯେତେବେଳେ ଏଇ ଅଘଟଣା ଘଟିଲା, ଆମର ଆସେମ୍ବଲି ମଧ୍ୟ ଚାଲୁଥିଲା। ସେଇ ସମୟରେ ଆମର କିଟ୍ ଆଉ ଆସେମ୍ବଲି ଦୂରତା 4 କିଲୋମିଟରରୁ ବେଶୀ ନୁହେଁ। କିନ୍ତୁ ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାରର ଆଭିମୁଖ୍ୟ ଥିଲା, ମୁଖ୍ୟମନ୍ତ୍ରୀ ନିଜେ ସଦନରେ ଥିଲେ, କିନ୍ତୁ ଏଇ ପର୍ଯ୍ୟନ୍ତ ସେ ଗୋଟେ ବି ଷ୍ଟେଟମେଣ୍ଟ ଦେଇପାରି ନାହାନ୍ତି। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ କହନ୍ତୁ, ରାଜ୍ୟର ଶିକ୍ଷାମନ୍ତ୍ରୀ କହନ୍ତୁ, ଏ ପର୍ଯ୍ୟନ୍ତ କିଟ୍ ପରିଦର୍ଶନ କରିପାରିଲେ ନାହିଁ। ଗୋଟେ ହାଇ ଲେଭେଲ ଡେଲିଗେସନ କରାହେଲା, ସେଇଥିରେ ସେକ୍ରେଟାରୀ ମାନଙ୍କୁ ଦେଇକି କିଛି ଗୋଟେ କରିବା ପାଇଁ ଚେଷ୍ଟା କରାହଉଛି ଅର୍ ମୁଦ୍ଦା ଯୋଉଟା ଅଛି ଇସ୍ୟୁକୁ ଡାଇଭର୍ଟ କଲା ଭଳିଆ ଲାଗୁଛି। କାହିଁକି ଘଟଣା ଘଟିବାର 24 ଘଣ୍ଟା ପରେ ମଧ୍ୟ ସରକାର ତାକୁ ସଂଜ୍ଞାନ ନେଇନଥିଲା। ଯେତେବେଳେ ଡେମୋକ୍ରାଟିକ ୱେରେ ଅଘଟଣା ଘଟିଲା, ନେପାଳର ଛାତ୍ରଛାତ୍ରୀମାନେ, ଅନ୍ୟ ଛାତ୍ରଛାତ୍ରୀମାନେ କିଟ୍ ପରିସରରେ ତାଙ୍କର ଦୁଃଖ ଅସହମତି ପ୍ରକଟ କରିକି ଧାରଣା ବସିଥିଲେ, ପ୍ରଦର୍ଶନ କରୁଥିଲେ, ତାକୁ ମଧ୍ୟ ସରକାର ଆଉ କିଟ୍ କର୍ତ୍ତୃପକ୍ଷ ସମ୍ଭାଳିବାରେ ଟୋଟାଲି ବିଫଳ ହେଇଛି। ନେପାଳର ପ୍ରଧାନମନ୍ତ୍ରୀ ପରବର୍ତ୍ତୀ କାଳରେ ଯେତେବେଳେ ଟ୍ୱିଟ୍ କରନ୍ତି, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଲା, କନସୁଲେଟ୍ ଅଫ୍ ନେପାଳ ଆସିକି ଯେତେବେଳେ ଭିଜିଟ୍ କଲେ, ତାପରେ ସରକାର ଜାଗିଲେ। ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର କହିକି ଯୋଉ ଦେଶକୁ ଆଗକୁ ନେବାର, ବିଶ୍ୱଗୁରୁ କରିବାର ଯୋଉ ପରିକଳ୍ପନା ଥିଲା, ଆମର ଯୋଉ ପଡ଼ୋଶୀ ବନ୍ଧୁ ନେପାଳ ସାଙ୍ଗରେ ଆମର ବହୁତ ପୁରୁଣା ଆଉ ପାରମ୍ପରିକ ଐତିହାସିକ ଆମର ରିଲେସନସିପ୍ ଅଛି। ନେପାଳରୁ ଯେତେବେଳେ କସ୍ତୁରୀ ଆସୁଛି ଜଗନ୍ନାଥ ମନ୍ଦିରରେ, ସେତେବେଳେ ଯାଇକି ଆମର ଏଇଠି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଉଛି। ଯଦି ଏଇଭଳି ଭାବରେ ଆମର ଯୋଉଟା ରିଲେସନସିପ୍ ଥିଲା, ନେପାଳର କନସୁଲେଟଙ୍କ ଷ୍ଟେଟମେଣ୍ଟ ଯଦି ଦେଖିବା, ଆମେ ଯେତେବେଳେ ବିଦେଶକୁ ଛୁଆମାନଙ୍କୁ ପଠାଉଛୁ, ସୁରକ୍ଷିତ ଭାବରେ କେମିତି ରହିବେ ଆମେ ଚିନ୍ତା କରୁ। ଭାରତବର୍ଷକୁ ଆମେ ସୁରକ୍ଷିତ ଭାବୁଥିଲୁ, କିନ୍ତୁ ଏବେ ଆମେ ତାକୁ ଦୁଇଥର ଚିନ୍ତା କରିବାକୁ ପଡୁଛି। ଏଇ ଘଟଣା ଯେତେବେଳେ ଘଟିଗଲା, କଂଗ୍ରେସ ଆମର ଛାତ୍ର ଆଉ ଯୁବ ୱିଙ୍ଗ ଆଗକୁ ଆସିଲେ ଆଉ ତା ସାଙ୍ଗେ ସାଙ୍ଗେ ପିସିସିର ନିର୍ଦ୍ଦେଶ କ୍ରମେ ଏମାନେ ଆନ୍ଦୋଳନରେ ବି ଯୋଗ ଦେଇଥିଲେ, ପ୍ରେସ୍ କନଫରେନ୍ସ ବି କରିଥିଲେ। ଆଉ ଏଇ ଘଟଣାକୁ କେମିତି ସଲ୍ଭ କରାଯିବ ଆଉ ଇଣ୍ଟରନ୍ୟାସନାଲ ରିଲେସନସିପ୍ ଯୋଉ ଖରାପ ହେଉଛି, ଯୋଉମାନେ ଦୋଷୀ ଅଛନ୍ତି ତାଙ୍କୁ କେମିତି ଦଣ୍ଡିତ ଦିଆଯିବ, ସେଇ ବିଷୟରେ ଆମେ ସବୁବେଳେ ଆଗକୁ କରିଥିଲୁ। ଆଉ ଆମର ସିନିୟର ବିଧାୟକମାନେ ମଧ୍ୟ ଆସେମ୍ବଲିରେ ଏହାକୁ ଉପସ୍ଥାପନ କରିଛନ୍ତି, ପ୍ରେସ୍ ମିଟ୍ ମଧ୍ୟ ଦେଇଛନ୍ତି, ପ୍ରେସ୍କୁ ବାର୍ତ୍ତା ବି ଦେଇଛନ୍ତି। ଆଜି ଦେଖନ୍ତୁ, ଏଇଭଳି ଘଟଣା ଯେତେବେଳେ ଘଟୁଛି, ଆମେ ଚାହିଁବୁ କି ଆଗରୁ କୁହାହେଇଛି, ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯାଉ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରାଯାଉ। ଯେଉଁ ପୁଅଟା ଇନଭଲ୍ଭ ଅଛି ଆଦ୍ୱିକ, ତାଙ୍କର ଯେତେବେଳେ ସମ୍ପର୍କ ଦେଖିବାକୁ ଯାଉଛି, ଆଜି ଆମର ଆଦିତ୍ୟନାଥ ଯୋଗୀଙ୍କର ସରକାର ସାଙ୍ଗରେ ତାଙ୍କର ସୁସମ୍ପର୍କ ତାଙ୍କର ବାପାଙ୍କର ଅଛି, ଏଇଟା ଜଣାପଡ଼ିଲା। ବହୁତ ମିଡ଼ିଆରେ ଫଟୋ ମଧ୍ୟ ଭାଇରାଲ ହେଲା। ଏବେ ଆମେ ଚାହୁଁଛୁ କି ଯୋଉ ଦୋଷୀମାନେ ଅଛନ୍ତି, ଏ ପର୍ଯ୍ୟନ୍ତ ପୁଲିସ ତାକୁ ପୁଲିସ କଷ୍ଟଡି ରଖିଛି, ଜୁଡିସିଆଲ କଷ୍ଟଡି ଏ ପର୍ଯ୍ୟନ୍ତ ଦେଇନାହିଁ। ଆଉ ଆମର ଯୋଉଟା ଆଗ୍ରହ ଥିଲା କି ଆପ୍ରୋପ୍ରିଏଟ୍ ଇନକ୍ୱାରି ଆଉ ଆକ୍ସନ୍ ଦରକାର, ସେଇଥିପାଇଁ ଆଜି ଆମେ ପ୍ରେସ୍ କନଫରେନ୍ସ କରୁଛୁ। ଆଉ କଂଗ୍ରେସ ଏଇ ଯୋଉ ଘଟଣା ଯେତେ ବି ଘଟିଛି, ସରକାରଙ୍କ ଆଭିମୁଖ୍ୟରେ ଆମେ ସନ୍ତୁଷ୍ଟ ନୁହଁ ଆଉ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଯଥାଶୀଘ୍ର ୟା ରିଜଲ୍ଟ ଆସିବ ଆଉ ପ୍ରପର ୱେରେ ଏଇ ଜିନିଷକୁ ହ୍ୟାଣ୍ଡେଲ କରିବେ ସରକାର, ଏଇଟା ଆମେ ଆଶା କରୁଛୁ। ନାଇଁ, ଏମିତି କିଛି ଆମର ପିସିସି ଆଡ଼ୁ ଆମେ ସେଇଥିପାଇଁ ଆଜି ଆମେ ବସିଛୁ। ଏନି କନଫ୍ୟୁଜନ ଯଦି କିଛି ଅଛି, ଆମେ ତାକୁ ନିନ୍ଦା କରୁଛୁ। ଆମେ କେହି ନା କିଟ୍କୁ ସମର୍ଥନ କରୁଛୁ, ନା ସରକାରଙ୍କର ଯୋଉ ଆଭିମୁଖ୍ୟ ଥିଲା, ସରକାର ହ୍ୟାଣ୍ଡେଲ କରିବାରେ ଯୋଉ ବିଫଳ ହେଲେ, ତାକୁ ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଇଭିନ୍ if ଆମେ ଜୁଡିସିଆଲ ଇନକ୍ୱାରି ବି ଯଦି କରିବେ ଆଉ ଯୋଉଟା ରିଜଲ୍ଟ ଦେବେ, ତାକୁ ଆମେ ସମର୍ଥନ ଦେବୁ। କିନ୍ତୁ ନା କିଟ୍କୁ ନା ସରକାରକୁ ଆମେ ସମର୍ଥନ କରୁଛୁ। ଏଇଥିରେ ସରକାର ଫେଲ୍ ହେଲା। ଆମର ଇଣ୍ଟରନ୍ୟାସନାଲ ରିଲେସନ ଆଉ ଷ୍ଟେକ୍ ଯୋଉଟା ଇଣ୍ଡିଆର ଥିଲା, ତାକୁ ଟୋଟାଲ ଡାଉନ କରିଛନ୍ତି। ଆଉ କଂଗ୍ରେସ ଏଇଥିପାଇଁ ଚିନ୍ତିତ ବି ଅଛି ସରକାରଙ୍କ ଆଭିମୁଖ୍ୟକୁ। ଦେଖନ୍ତୁ, ରାଜ୍ୟ ସରକାର ଯୋଉ ଜିନିଷଟା ଡବଲ ଇଞ୍ଜିନ ସରକାର ଯେତେବେଳେ ଆସିଲେ, ସେମାନେ କହିଥିଲେ law and order first priority ହେବା କଥା। କିନ୍ତୁ ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯେତେବେଳେ ହଉଥିଲା, ଖୁଦ୍ ଏଠି ଦେଖିଥିବେ ପ୍ରଧାନମନ୍ତ୍ରୀ ଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଦିନ ଦ୍ୱିପହରରେ ହତ୍ୟା ହେଇଛି। ଏବେ ବି 24 ଘଣ୍ଟା ହେଲା, ଏତେ ବଡ଼ ଘଟଣା ଘଟିଲା। ଆମେ କିଟ୍ ଇଏ କ୍ୟାମ୍ପସରୁ 4 କିଲୋମିଟର ବି ଆସେମ୍ବଲି ଦୂର ନାହିଁ, ଆସେମ୍ବଲି ସେସନରେ ଥିଲା, କିନ୍ତୁ 24 ଘଣ୍ଟା ପର୍ଯ୍ୟନ୍ତ ସରକାର ତାର ସଂଜ୍ଞାନ ନେଲେ, ତାଇ ଜାଣିପାରିଲେନି। ଯେତେବେଳେ ନେପାଳ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ, ତାପରେ ଯାଇକି ଏମାନେ ସରକାର ଜାଗିଲା। ନା ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଲେ, ନା ଶିକ୍ଷାମନ୍ତ୍ରୀ ଗଲେ, ନା କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଆସିଲେ। ସେଇଟାକୁ ଆମେ ନିନ୍ଦା କରୁଛୁ। ନିଶ୍ଚିତ ଭାବରେ ଯେତେବେଳେ ସେସନ ଥାଏ, ମୁଖ୍ୟମନ୍ତ୍ରୀ ମିଡିଆ ଅର ଅନ୍ୟ ଜାଗାରେ ସେଇଟା ଦିଅନ୍ତିନି। ସେସନ ଥିଲେ ଯୋଉଟା ପରମ୍ପରା ଅଛି, ସେସନରେ ଗୋଟେ ଷ୍ଟେଟମେଣ୍ଟ ଦେବା କଥା, ଇଭିନ୍ if white paper ଜାରି କରିବା କଥା, ଯେତେ ଲ ଆଣ୍ଡ ଅର୍ଡର ସିଚୁଏସନ କିଟ୍ ଘଟଣା ନେଇକି। କିନ୍ତୁ ସରକାର ଫେଲ୍ ହେଇଛି। ଆଉ ଆମେ ଚାହିଁବୁ କି ଏଇ ସରକାର ସଂଜ୍ଞାନ ନିଅନ୍ତୁ। ଆଉ ଡବଲ ଇଞ୍ଜିନ ସରକାର କହିକି ଖାଲି କହିଲେ ହବନି। ଆଉ ଯେତେ ବି ଘଟଣା ଘଟିଥିଲା, ତାକୁ ଆମେ ନିନ୍ଦା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ୟୁପି ସାଙ୍ଗରେ ତାଙ୍କର ଫଟୋ ଅଛି, ଅମିତ ଶାହ ସାଙ୍ଗରେ ଫଟୋ ଅଛି, ଯେତେବେଳେ ସିନିୟର ଲିଡର ସାଙ୍ଗରେ ଫଟୋ ଅଛି, କେହି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଏମିତି ତାଙ୍କ ସାଙ୍ଗରେ ଫଟୋ ଆଉ ବ୍ୟବହାର ଦେଖାଯାଏନି। ଯେତେବେଳେ ଫଟୋ ବାହାରିଲା, ତାର ବି ଇନଭେଷ୍ଟିଗେସନ ସରକାର କରିବା କଥା। ଯୋଉ ହାଇ ଲେଭେଲ କମିଟି କରିକି ଯୋଉଟା ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିରେ ଆମେ ସନ୍ତୁଷ୍ଟ ନୁହେଁ। ଜୁଡିସିଆଲ ଇନକ୍ୱାରି ହେବ ନିଶ୍ଚିତ ଭାବରେ ଲାଗୁଛି। ସେମାନେ ଦେଖନ୍ତୁ, ଯୋଉ ଘଟଣା କିଟ୍ର ଘଟିଲା, କିଟ୍ର ଯୋଉ ଅଧିକାରୀ ଅଛନ୍ତି, ଭାଇସ୍ ଚାନ୍ସେଲର କୁହନ୍ତୁ କି ଯେଉଁମାନେ ଅଛନ୍ତି, ସେମାନେ ତ ଦୋଷୀ ଅଛନ୍ତି। କିନ୍ତୁ ସରକାରଙ୍କ ଆଭିମୁଖ୍ୟ ଦେଖିତେ ଲାଗୁଛି ସରକାର ଡାଇରେକ୍ସନକୁ ଉଲ୍ଟା ଆଡ଼େ ଟିକେ ନେଉଛନ୍ତି। ନିଶ୍ଚିତ ସେମାନେ ହାଇ ଲେଭେଲ କମିଟି କରିଛନ୍ତି, କିନ୍ତୁ ହାଇ ଲେଭେଲ କମିଟିର କେତେ ଇଏ ଅଛି, କିଛି ନୋଟିଫିକେସନ ଦେଲେ ନା ନାହିଁ? ନିଜେ ନିଜେ କରିକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି। କିଛି ନୋଟିଫିକେସନ ଆସିଲେ କି? ତାଙ୍କ ଜୁଡିସିଆଲ ଇନକ୍ୱାରିର ଦାୟରାଟା କେତେ? କାହିଁକି ସେମାନେ ଚିଫ ଜଷ୍ଟିସ ହାଇକୋର୍ଟର ଯୋଉ ଜଷ୍ଟିସ ଅଣ୍ଡରରେ ଇଏ ଇନକ୍ୱାରି କରୁନାହାନ୍ତି? ଆମେ ଚାହିଁବୁ ଖାଲି ହାଇ ଲେଭେଲ ଡେଲିଗେସନ କରିକି ତାଙ୍କର ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟ, ସେମାନେ କୋଉ ଆଧାରରେ କରୁଛନ୍ତି, କଣ ତାଙ୍କର ଜୁଡିସିଆଲ ମାନ୍ୟତା ଅଛି, ତାର କିଛି ତ ନୋଟିଫିକେସନ ଗଭର୍ଣ୍ଣମେଣ୍ଟର ଆମେ ଦେଖିପାରୁନୁ। ତ ସେଇଥିପାଇଁ ସନ୍ଦେହ ହଉଛି ସରକାର ଏଇ ଘଟଣାକୁ ଛପେଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଭୁଲ ଯାହା ହେଇଛି ଆଉ ଇଣ୍ଟରନ୍ୟାସନାଲି ଆମକୁ ଯୋଉ ଲଜ୍ଜା ଦେଖିବାକୁ ପଡୁଛି, ତା ପାଇଁ ଏମିତି କରୁଛନ୍ତି।
ମାନ ସମ୍ମାନ ଗଲା ଓଡ଼ିଶାର। ଇଏ ଯୋଉ କହୁଥିଲେ କଣ ଓଡ଼ିଆ ଅସ୍ମିତା, ଏଠି ଓଡ଼ିଆ ଅସ୍ମିତାର ଅବସ୍ଥା କଣ ହେଲା? ଏଠି ଓଡ଼ିଆ ଅସ୍ମିତା ନୁହେଁ, ସାରା ଭାରତର ଅସ୍ମିତା ଗଲା। ଗୋଟେ ବନ୍ଧୁ ରାଷ୍ଟ୍ର ଆମର ପଡ଼ୋଶୀ ରାଷ୍ଟ୍ର, ତାଙ୍କର ମୁଖ୍ୟ ଯିଏ ଟ୍ୱିଟ୍ କରୁଛନ୍ତି, ତାଙ୍କୁ ଆମର ସେଠି କେନ୍ଦ୍ର ସରକାରଙ୍କ ତରଫରୁ କିଛି ରେସ୍ପଣ୍ଡ କରାଯାଉନି କି ରାଜ୍ୟ ସରକାରଙ୍କ ତରଫରୁ କିଛି ରେସ୍ପଣ୍ଡ କରାଯାଉନି। ଆଉ ଯୋଉଟା ରେସ୍ପଣ୍ଡ କରାଯାଉଛି, ସେଟା ଗୋଟେ ପ୍ୟାଚଅପ୍ ଭଳିଆ ଲାଗୁଛି, ବ୍ୟାଣ୍ଡେଡ ଭଳିଆ ଲାଗୁଛି। ଯୋଉଠି ଆଣ୍ଟିବାୟୋଟିକ ଦରକାର, ସର୍ଜରୀ ଦରକାର, ସେଠି ଯୋଉ ବ୍ୟାଣ୍ଡେଡ ପକା ହଉଛି, କିଛି ଦିନ ପରେ ଲୋକ ଏଇଟାକୁ ଭୁଲିଯିବେ, ତାପରେ ଇସ୍ୟୁଟା ଖତମ ହେଇଯିବ। ତେଣୁ ଏ ଯୋଉ ଓଡ଼ିଆ ଅସ୍ମିତା କହୁଥିବା ପାର୍ଟି ବିଜେପି ଦଳ ସାରା ଭାରତର ଅସ୍ମିତାଟାକୁ ଆଜି ଖତରାରେ ପକେଇଛି। ସେଇଟା ହଉଛି ମୁଖ୍ୟ ପଏଣ୍ଟ। ଏମାନେ କେବଳ ଅସ୍ମିତା ଅସ୍ମିତା କହିକି ଭୋଟ ନିଅନ୍ତି, ଏମାନଙ୍କୁ ଶାସନ କରିବା ଜଣା ନାହିଁ। ଲୋକଙ୍କୁ ସେଣ୍ଟିମେଣ୍ଟାଲ ଇସ୍ୟୁରେ କଥା କହିକି ଭୋଟ ନେଇଯାଉଛନ୍ତି, ଗଭର୍ଣ୍ଣାନ୍ସ କରିପାରୁନାହାନ୍ତି, ଆମର ରାଜ୍ୟର ଏବଂ ଦେଶକୁ ବେଇଜ୍ଜତ କରୁଛନ୍ତି।